ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମରେ ଶନିବାରଠାରୁ ଆରମ୍ଭ ହେବ ପ୍ରଚାର। ଗଞ୍ଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ରବି ରଥ ଏହି ସୂଚନା ଦେଇଛନ୍ତି। ଏହାସହ ମହାନଗର ନିଗମ ନିର୍ବାଚନକୁ ନେଇ ସେ ଦଳର ରଣନୀତି ଉପରେ ମଧ୍ୟ ଧାରଣା ପ୍ରଦାନ କରିଥିଲେ। ବିଶେଷ କରି ବ୍ରହ୍ମପୁର ମହାନଗର ନିଗମର ରାସ୍ତାଘାଟଠାରୁ ଆରମ୍ଭ କରି ବେକାରୀ, ଶିକ୍ଷା, ପାନୀୟ ଜଳ, ସ୍ୱାସ୍ଥ୍ୟସେବା ସମସ୍ୟା ଭଳି ପ୍ରସଙ୍ଗ ସହ ଭ୍ରଷ୍ଟାଚାର ମୁକ୍ତ ଶାସନ ନେଇ ଭୋଟ ପ୍ରଚାର କରିବେ କଂଗ୍ରେସ ମେୟର ଓ କର୍ପୋରେଟର ପ୍ରାର୍ଥୀ। ସମସ୍ତ ପ୍ରାର୍ଥୀ ନିଜ ନିଜ ୱାର୍ଡରେ ଲୋକଙ୍କ ସମସ୍ୟା ବୁଝିବା ସହ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବେ ବୋଲି କହିଛନ୍ତି ଦଳର ମେୟର ପ୍ରାର୍ଥିନୀ ମଞ୍ଜୁ ରଥ।
ଭିଡ଼ିଓ, ହଁ, ରାଇଟ୍ କ୍ୟୁ।
ମ୍ୟାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମହିଳା କଂଗ୍ରେସ ପ୍ରେସିଡେଣ୍ଟ, ଗଞ୍ଜାମ ବନଜା ପଣ୍ଡା।
ଆଜିର ଏଇ ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା, ସାମ୍ବାଦିକମାନଙ୍କୁ ଆପଣ ଡାକିଥିଲେ, ତ ସେଇ ସମ୍ପର୍କରେ କିଛି ଆଲୋଚନା।
ଦେଖନ୍ତୁ, ଆମେ ଖୁବ୍ କମ୍ କ୍ୟାଣ୍ଡିଡେଟ୍ ଦେଇଛୁ 25ଟା। ଆମେ ଚାହୁଁଛୁ କି 25ଟା କ୍ୟାଣ୍ଡିଡେଟ୍ ଠିକ୍ ଭାବରେ ଜିତନ୍ତୁ। କିଛି ପ୍ରଲୋଭନ ଦେଖେଇକି, କିଛି ପ୍ରୋବ୍ଲେମ୍ କରେଇକି, ଯେଉଁ ଅପହରଣ କରିକି ଗୁଣ୍ଡାରାଜ ଚଲେଇଛନ୍ତି, ସେଇଟାରେ ଲୋକ ବି ଜାଣୁଛନ୍ତି। ସେଥିପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ବି ଲୋକ ପାଖରେ ପହଞ୍ଚୁଛୁ। ଦେଖନ୍ତୁ, ବିଦ୍ୟୁତ ସମସ୍ୟା, ରାସ୍ତାଘାଟ, ଯେଉଁ ଖାଲି ଖାଲି କଥାରେ କିଛି ଜରୁରତ ନଥାଉଛି ଲୋକଙ୍କର ଘର ଭାଙ୍ଗୁଛନ୍ତି, ସେସବୁକୁ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଆମକୁ ଲୋକ ପସନ୍ଦ ବି କରୁଛନ୍ତି। ଆମକୁ ଲାଗୁଛି ଯେ ଆମେ 25ଟା କ୍ୟାଣ୍ଡିଡେଟ୍ ଦେଇଛୁ।
ସେ ଯେଉଁ ଆଜି ଅଭିଯୋଗ କଲେ 5 ଲକ୍ଷ ଡିମାଣ୍ଡ ହେଇଛି, କ'ଣ ଏଇଟା ସତ୍ୟ, କେତେ ଦୂର ସତ?
ନାଇଁ, ସତ୍ୟତା ହେଉଛି ନା। ମାନେ ଆମେ ତ ଖାଲି କହୁନୁ, ବିଜେପି ପାର୍ଟି ମଧ୍ୟ କହୁଛି। ତ ଏମାନେ ଚଲେଇଛନ୍ତି ପଞ୍ଚାୟତ ଗୁଡ଼ାକରେ ଭୋଟ ରିଜେକ୍ଟ କରିକି ହରାଇଲେ। ବର୍ତ୍ତମାନ ଏଇଠି ତ ଇଭିଏମ୍ ଇଏ ଅଛି, ସେଇ ଯୋଗୁଁ ସେମାନେ କ'ଣ କରୁଛନ୍ତି କି ପ୍ରଲୋଭନ ଦେଖାଉଛନ୍ତି।
କେତେ ନମ୍ବର ୱାର୍ଡ଼ରୁ ପ୍ରଲୋଭନ ଦେଖେଇଛନ୍ତି?
କେତେ ନମ୍ବର, କେତେ ନମ୍ବର?
ୱାର୍ଡ଼, ହଁ।
30 number ward.
ନା କ'ଣ ତାଙ୍କର?
ଆଉ ଏ ଭଉଣୀ ଯେଉଁ ଅଛନ୍ତି 25 ନମ୍ବର ୱାର୍ଡ଼, ୟାକୁ ଅପହରଣ କରିଥିଲେ। ବହୁତ ଲୋକ ବି କରୁଛନ୍ତି। ଆମେ ସେ ଉପରେ ଗୁରୁତ୍ୱ ଦେଉନୁ କି କୌଣସି କିଛି କରୁନୁ। ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକ ଜାଣୁଛନ୍ତି।
ଯେଉଁ ଆପଣ ପ୍ରେସିଡେଣ୍ଟ ଆସିବେ, ସେଟା ତାର ସମୟ ଧାର୍ଯ୍ୟ କ'ଣ କରାଯାଇଛି କି?
ହଁ, ସମୟ ଧାର୍ଯ୍ୟ କରାଯାଇଛି, 10ଟା ବେଳେ ଆମେ।
କେଉଁଠୁ ଆରମ୍ଭ ହେବ?
ମାଗୁଥାଇ ଦେବୀ ପାଖରୁ ବାହାରିବୁ। ଏବେ ପର୍ଯ୍ୟନ୍ତ ସେଇଟା ଖବର ଅଛି। ରାତି ଭିତରେ ଯଦି କ'ଣ ଚେଞ୍ଜ ହେଉଛି ତାହେଲେ ବାହାରିକି ପ୍ରସେସନ କରିବୁ। କାଲିଠୁ ଆମର ପ୍ରସେସନ ଆରମ୍ଭ।
ଧନ୍ୟବାଦ।
UP, UP.
ଆଜି ଗୋଟେ ଆମେ ପ୍ରେସ୍ କନଫରେନ୍ସ ଡାକିଥିଲୁ ଯେ ସବୁ କର୍ପୋରେଟର ମାନେ, ମେୟର କ୍ୟାଣ୍ଡିଡେଟ୍ ସମସ୍ତେ ମିଶିକି ରଣନୀତି କେମିତି ଆମର ରୋଡ଼ ମ୍ୟାପ୍ ହେବା ଦରକାର, କେମିତି କ୍ୟାମ୍ପେନିଂ ହେଇପାରିବ, ତା ଉପରେ ଆମର ଗୋଟେ ଡିବେଟ୍ ଥିଲା। କାଲି ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆସୁଛନ୍ତି, ତାଙ୍କୁ ନେଇକି ଆମେ 22 ତାରିଖ ଯାଇ।
କେବେଠୁ କ'ଣ କ୍ୟାମ୍ପେନ୍ ଆରମ୍ଭ କରିବେ?
ଆମେ କାଲିଠୁ କ୍ୟାମ୍ପେନ୍ ଆରମ୍ଭ କରିବୁ। ପ୍ରେସିଡେଣ୍ଟ ଯେହେତୁ ବି ଆସୁଛନ୍ତି, କାଲି 11ଟା ବେଳେ ଆମର ଆରମ୍ଭ ହେବାର।
ଆପଣ କ'ଣ ଭାବୁଛନ୍ତି, ମହାନଗର ନିଗମରେ କଂଗ୍ରେସ କ'ଣ ଜିତିବ ବୋଲି କ'ଣ ଆଶା ରଖିଛନ୍ତି?
ନିଶ୍ଚୟ ଜିତିବୁ। କାହିଁକି ନା Congress is only the secular party in our country. ଆଉ ଯେଉଁ ପାର୍ଟି ଦେଖନ୍ତୁ, କଂଗ୍ରେସ ପାର୍ଟି ତୁଳନାରେ ସେକୁଲାରିଜମ୍ is very lace. ବ୍ରହ୍ମପୁର ମହାନଗର ନିଗମରେ ଯେତେ ଅଛନ୍ତି ଭୋଟର ମାନେ, ସେମାନେ ବହୁତ ଏଜୁକେଟେଡ଼। ସେ ଜାଣିଛନ୍ତି ସେମାନେ ଯେ କେଉଁ ପାର୍ଟିର କ'ଣ ମାନେ ଷ୍ଟ୍ରାଟେଜି। ଆମର ଦୃଢ଼ ବିଶ୍ୱାସ ରହିଛି, ରମେଶ ସାହୁଙ୍କର ବ୍ୟାନରରେ ଆମେ ଇଲେକ୍ସନ୍ କ୍ୟାମ୍ପେନ୍ କରିବୁ, ନିଶ୍ଚୟ ଜୟଯୁକ୍ତ ହେବୁ।
ଏହି କାର୍ଯ୍ୟକ୍ରମରେ କଂଗ୍ରେସ ମହିଳା ସଭାନେତ୍ରୀ ବନଜା ପଣ୍ଡା, ଉପସଭାପତି ମହେଶ୍ୱର ପାତ୍ର, ଏସ୍ ରାଣୀଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। କଂଗ୍ରେସ ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଷ୍ଟାର ପ୍ରଚାରକ ଭାବେ ପ୍ରଚାର କରିବେ ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଏକ ଧର୍ମ ନିରପେକ୍ଷ ଦଳ ହୋଇଥିବାରୁ ଭୋଟର କଂଗ୍ରେସ ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ବିଜୟୀ କରାଇବେ ବୋଲି ଦଳର ସମସ୍ତ ନେତା ଓ କର୍ମୀ ଆଶାବ୍ୟକ୍ତ କରିଛନ୍ତି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।